ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ନୂତନ ଭିଡ଼ିଓ, ଯାହାକି ନୂତନ ପରିବର୍ତ୍ତନ, କାହିଁକିନା ଆମେ ଯେହେତୁ RP as a resource person, ତ ସମସ୍ତେ ଆସିଛନ୍ତି ବି ଅଫିସକୁ ନିଜର ଭେରିଫିକେସନ୍ ପାଇଁ, କାହିଁକିନା ସବୁ ଭେରିଫିକେସନ୍ ହେଇନଥିଲା, ତ ଭେରିଫିକେସନ୍ ହେବ। ତେଣୁ ଆମେ ଆମର ବ୍ଲକକୁ ଆସିଛୁ ଭେରିଫିକେସନ୍ ପାଇଁ। ତ ଆସି ପ୍ରଥମେ ଦେଖିଲି ମୁଁ ବି ଅଫିସରେ ପହଞ୍ଚିକି ଯେ କେହି ନାହାନ୍ତି ବି ଅଫିସରେ। ତାପରେ ଜାଣିବାକୁ ପାଇଲି ଯେ ସେମାନେ ପାଖ ବି ଅଫିସର ଯେଉଁ ସେଣ୍ଟର ସ୍କୁଲ ଅଛି, ସେ ସେଣ୍ଟର ସ୍କୁଲରେ ଅଛନ୍ତି। ତ ସେଇଠି ଆମର ସେଣ୍ଟର ହେଇଛି, ଯେଉଁଠିକି ଭେରିଫିକେସନ୍ ଆମେ ସମସ୍ତେ ହେବା। ତ କିଛି ଦେଖିଲେ ସାଇଡ଼୍ରେ ଆସି ବସିଛନ୍ତି। ତ ମୁଁ ଭାବିଥିଲି କେହି ଆସିନଥିବ, କିନ୍ତୁ କିଛି ମାତ୍ରାରେ ଆସିଗଲେଣି। ମୁଁ ଆସିବା ପୂର୍ବରୁ ଟିକେ ଲେଟ୍ ହେଇଯାଇଛି ମୋର। କିନ୍ତୁ ଏଇ ହେଉଛି ସେ ସ୍କୁଲ, ପାଖ ସ୍କୁଲ, ଯେଉଁଠିକି ଆମର ଭେରିଫିକେସନ୍ ପାଇଁ କ୍ୟାମ୍ପ ପଡ଼ିଛି। ତ ଏବେ ଆଗେ ଯିବା। ମୁଁ ଯିବା ବାଟରେ ଦେଖିବାକୁ ପାଇଲି ଗୋଟେ ସୁନ୍ଦର ଗାର୍ଡ଼େନ୍, ଯେଉଁଟାକି ବହୁତ ସୁନ୍ଦର କରାଯାଇଛି। ଜଷ୍ଟ ନୂଆ ନୂଆ ହେଇଛି ବୋଧେ, କାମ ଆଉ ଚାଲିଛି। ତ ଆମେ ଆଗେଇ ଗଲୁ। ଆଗେ ଯାଇ ଦେଖିଲୁ ଯେ ବହୁତ ସାରା RP ଆସି ପହଞ୍ଚି ଯାଇଛନ୍ତି ଠିକ୍ ଟାଇମ୍ରେ। ସେମାନେ ତାଙ୍କର ଭେରିଫିକେସନ୍ ପାଇଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇ ଭେରିଫିକେସନ୍ କାର୍ଯ୍ୟ ଅତ୍ୟନ୍ତ ନିହାତି ଗୁରୁତ୍ୱପୂର୍ଣ୍ଣ ସମସ୍ତ RPଙ୍କ ପାଇଁ, କାହିଁକିନା ସ୍କୁଲ ପ୍ରୋଗ୍ରାମ୍ ବା ସରକାରଙ୍କ କାର୍ଯ୍ୟ କରିବା ପାଇଁ ନିହାତି କିଛି ଆବଶ୍ୟକ ରହିଥାଏ। ସମସ୍ତେ ପ୍ରାୟ ଆସିପାରନ୍ତି। ଆପଣମାନେ ଦେଖିପାରୁଥିବେ ବୁଲୁଛନ୍ତି, ଇଏ କରୁଛନ୍ତି, କାହିଁକିନା ଆରମ୍ଭ ହେଇନାହିଁ। ସେପଟେ ଦେଖିପାରୁଥିବେ ଅଳ୍ପ ଅଳ୍ପ ସିରିଏଲି କାମ କରିବା ପାଇଁ ସମସ୍ତେ ତତ୍ପର ହେଇଗଲେଣି, ଯେ ବ୍ୟସ୍ତ ଯେ କିଏ ଆଗ କରିବ, କିଏ ପଛେ କରିବ। ତ ସମସ୍ତେ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହେଇଗଲେଣି, ଦେଖିପାରୁଥିବେ। ୟାପରେ ଦେଖନ୍ତୁ, ସେଇ ଭେରିଫିକେସନ୍ ଟାଇମ୍ରେ ବି ମଧ୍ୟ ଆମେ ଆମର ମସ୍ତିକୁ ଜାରି ରଖିଛୁ। ଏବେ ସିରିୟସଲି ସମସ୍ତେ ଭେରିଫିକେସନ୍ ପାଇଁ ତତ୍ପର ଅଛନ୍ତି। କାଗଜପତ୍ର ଠିକ୍ ଅଛି ନା ନାହିଁ ଦେଖୁଛନ୍ତି, ସଜାଡ଼ୁଛନ୍ତି, କାହିଁକିନା ଭେରିଫିକେସନ୍ କାର୍ଯ୍ୟ ଚାଲିଛି। ତ ମୋର ଭେରିଫିକେସନ୍ ହେଇସାରିଛି ଅଲରେଡ଼ି, ତ ଆଉ ସମସ୍ତଙ୍କର ଭେରିଫିକେସନ୍ ଚାଲିଛି। ଜଣେ ପରେ ଜଣେ ସିରିଏଲି କ୍ରମାଗତ ଭାବେ ଚାଲିଛନ୍ତି। ଫାଇନାଲି ଆମର ମିଟିଂ ଷ୍ଟାର୍ଟ ହେଇଛି, ଆମର ଯେଉଁ ସାର୍ ଅଛନ୍ତି ତାଙ୍କ ସହିତ ଏବଂ ପିଲାମାନଙ୍କ ସହିତ। ଆମେ ଏଭଳି ପ୍ରାଣୀ, ଯେଠି ବି କାମ ଥିଲେ, ଯେତେ ସିରିୟସ୍ ଥିଲେ ମଧ୍ୟ ମସ୍ତି କରତେ ଛାଡ଼ୁନୁ। ତ ଭେରିଫିକେସନ୍ ଆମର କିଛି ଜଣଙ୍କର ସରିଛି, ତ ଆମେ ଭେରିଫିକେସନ୍ ପରେ ମଧ୍ୟ ମସ୍ତି କରତେ ଲାଗି ପଡ଼ୁଛୁ ସବୁ ସାଙ୍ଗ ଅଛି, କିଏ କାହାର ଭେରିଫିକେସନ୍ ସରିଛି, କେମିତି ସରିଛି। ତାପରେ ଫୋନ୍ ଆରମ୍ଭ ହେଇଛି ଆମର, ଯେଠି ମସ୍ତି କରିବା ପାଇଁ ଆରମ୍ଭ କରିଦେଲୁ।
ଲେଡି ସିଂହମ, ଏଇ ଲେଡି ସିଂହମକୁ ଭଲ କି ଦେଖାଯାଉନି, ଭଲ କି ଦେଖାଯାଉନି।
ଏତେ ମଜା ବି ଦେଖାଯାଏନି।
ପରେ କହିବି, ଲାଷ୍ଟ ମୁଁ ଲେଡି ସିଂହମକୁ ଧଳା କରିଦେବି। ଦେଖାଗଲା। ମୋର ନିଜର ବି ଦରକାର ନାହିଁ, ତାଙ୍କର ଖାଲି ମିଟିଂ ମୁଁ ଛାଡ଼ିବି ସର୍ଟ ଭିଡ଼ିଓ।
ଏବେ
ମୋର ବା ସେକେଣ୍ଡ ଫେଜ୍ରେ ଯିବି ମୁଁ। କାଲି କହିଛି ତାଙ୍କୁ ସେକେଣ୍ଡ ଫେଜ୍ରେ ଯିବି। ଜାଣିନି, ସେମାନେ କହିଛନ୍ତି, ମୁଁ ଜାଣିନି। କହିଲେ ତାହେଲେ ହେଉଛି ଫାର୍ଷ୍ଟ ଫେଜ୍ରେ ତୁମେ ପଇସା ପଠାଅ। ଆମର ମୟୂରଭଞ୍ଜର ଲିଡର। ତୋର ଉଠି ଚାଲ, କାହାର କିଛି କହିବାର ଅଛି କହନି ବାବୁ, ଅଭି ବାବୁ।
ଆମକୁ ବି ୟୁଟ୍ୟୁବରେ, ତୁମ ୟୁଟ୍ୟୁବରେ ବାହାର ହେ, ବାହାର।
ବାହାର କେହି ପରା ସେମାନେ କହୁଛୁ।
ସବସ୍କ୍ରାଇବର ବଢିବେ, ଭ୍ୟୁ ଟାଇମ୍ ବଢିବ ଗୁରୁବାର ନା।
ଲକ୍ଷ୍ମୀ ଖାଲି ଦୌଡ଼ି ଦୌଡ଼ି କେବେ ମୋ ପାଖକୁ।
ଟଙ୍କା ଦେଖିବ, ବହୁତ କମ ଦିନରେ ତୁମର ହେଇଯିବ।
ଫାଇନାଲି ଆମର ଭେରିଫିକେସନ୍ଟା ସରିଯାଇଛି ବହୁତ ସକ୍ସେସଫୁଲି। ମାନେ ସେ ସେଣ୍ଟରରୁ ଆସି ପୁଣି ଆମେ ବି ଅଫିସରେ ପହଞ୍ଚିଛୁ। ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି, RP ମାନେ ୱେଟ୍ କରୁଛନ୍ତି, କାହିଁକିନା ଆମର ଯେଉଁ ପ୍ରୋଜେକ୍ଟ ସାର୍ ଅଛନ୍ତି, ପ୍ରୋଜେକ୍ଟ କୋଅର୍ଡ଼ିନେଟର ସାର୍ ଅଛନ୍ତି, ସେ କହିଲେ ଗୋଟେ ଫଟୋ ଉଠିବା ସମସ୍ତେ ମିଶିକି। ତ ଆମେ ମଧ୍ୟ ଏଗ୍ରି ହେଲୁ। ତ ବାହାରେ ଆସି ମଜାମସ୍ତି କଲୁ, ପୁଣି ବସିକି ସେମାନଙ୍କ ସହିତ କିଛି ଫଟୋ ଉଠେଇଲୁ ସ୍ମୃତି ଭାବେ ଯେ ପ୍ରୋଜେକ୍ଟ ଆମେ ମିଶିକି କରୁଛେ, ଗଭର୍ଣ୍ଣମେଣ୍ଟର କାମ କରୁଛେ। ପୁଣି ମୁଁ ସ୍କୁଲ ଆସିଲି ନିଜ ସ୍କୁଲରୁ ଚେକିଂ ପାଇଁ, ତାପରେ ଘରକୁ ଆସିଲି। ଘରକୁ ଫେରିବା ବାଟରେ ଆପଣ ରାସ୍ତାକୁ ଅନୁଭବ କରୁଥିବେ, ସୁନ୍ଦର ପ୍ରାକୃତିକ ସମୁଚିମାନେ ଭରପୂର୍ଣ୍ଣ। ସତରେ କିଏ କହିଛି ଯେ ପ୍ରକୃତି ଭଳି ସୁନ୍ଦର କେହି ନାହିଁ। ଯେତେ ଆପଣ ସଜେଇ ହେଲେ ମଧ୍ୟ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ତାର ନାହିଁ। ଏଇ ସାଇଡ଼ର ଯେଉଁ ବୃକ୍ଷକୁ ଦେଖି ଏତେ ଆରାମ ଲାଗୁଛି, ମାନେ ଆଖିକୁ ଆନନ୍ଦ ଆସୁଛି, କହିଲେ ନ ସରେ। ତେଣୁ ଏ ସୁନ୍ଦର ପ୍ରକୃତିକୁ ସଜାଇ ରଖିବା ନିହାତି। ଏହାପରେ ଆମେ ଘରେ ଆସି ପହଞ୍ଚିଲୁ।